ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର ତିନିଟି ଲୋକସଭା ଏବଂ 29ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ତିନିଟି ଲୋକସଭା ଆସନ ହେଉଛି ହିମାଚଳ ପ୍ରଦେଶର ମଣ୍ଡି, ମଧ୍ୟପ୍ରଦେଶର ଖଣ୍ଡୱା ଏବଂ ଦାଦ୍ରା ଓ ନଗର ହାଭେଲି। ତିନିଟି ଯାକ ଆସନ ସାଂସଦଙ୍କ ପରଲୋକ ପରେ ଖାଲି ପଡ଼ିଥିଲା। ସେହିପରି ଯେଉଁ 29ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଉଛି, ସେଥିରେ ଆସାମର 5, ପଶ୍ଚିମବଙ୍ଗର 4, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମେଘାଳୟରେ ତିନିଟି ଲେଖାଏଁ ଆସନ ରହିଛି। ସେପରି ବିହାର, ରାଜସ୍ଥାନ, କର୍ଣ୍ଣାଟକରେ ଦୁଇଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ଭୋଟ ନିଆଯାଉଛି। ନଭେମ୍ବର 2 ତାରିଖରେ ଭୋଟ ଗଣତି ହେବ। ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସା ରହିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ 121 ଟଙ୍କା 25 ପଇସା ଏବଂ ଡିଜେଲ ରେଟ୍ ରହିଛି 112 ଟଙ୍କା 15 ପଇସା। ମଧ୍ୟପ୍ରଦେଶର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ 120 ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା ଏବଂ ଡିଜେଲ 97 ଟଙ୍କା 72 ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 81 ପଇସା ଏବଂ ଡିଜେଲ ରେଟ୍ 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେପରି ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା ଏବଂ ଡିଜେଲ ରେଟ୍ ରହିଛି 101 ଟଙ୍କା 92 ପଇସା ଏବଂ କୋଲକାତାରେ ପେଟ୍ରୋଲ 109 ଟଙ୍କା 46 ପଇସା ଥିବାବେଳେ ଡିଜେଲ ରେଟ୍ ରହିଛି 100 ଟଙ୍କା 84 ପଇସା। ବିଜେପି ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଏବଂ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଏନେଇ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାପାଳ ଅଫିସ, ଷ୍ଟେସନ ଛକ, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତା। ସେପଟେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଜଗତସିଂହପୁର ବନ୍ଦ। କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାରେ ନ୍ୟାୟ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଆଜି ସକାଳ 6ରୁ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ସଦର ଥାନା ଅନ୍ତର୍ଗତ ବଙ୍ଗଳା ଛକ, କଲେଜ ଛକ, ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବାଲିକୁଦା, ପିରିଡ଼ି, ନାଉଗାଁ ଏବଂ ଏରସମା ଥାନା ଅଞ୍ଚଳର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତା, ଯାହାଫଳରେ ଯାନବାହନ ବହୁ ରାସ୍ତାରେ ଅଟକି ରହିଛି।
ମମିତା ମେହେର ପାଇଁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି। ଆପଣଙ୍କ ନରଣା, ମାଛଗାଁ, ବରମୁଣ୍ଡଳଠୁ ଆରମ୍ଭ କରି ବାଲିକୁଦା ବଜାର ଆରମ୍ଭ କରି ଜଗତସିଂହପୁର କହିଯିବା ପର୍ଯ୍ୟନ୍ତ ଏବଂ ପାରାଦୀପରେ ପାରାଦୀପ, ରାମା, ମଣିଜଙ୍ଗା, ତିର୍ତ୍ତୋଲ, ରଘୁନାଥପୁର ପର୍ଯ୍ୟନ୍ତ ସବୁ ବଜାର ବନ୍ଦ, ରାସ୍ତାଘାଟ ବନ୍ଦ, ଗାଡ଼ି ମଟର।
କ'ଣ ଦାବି ରହୁଛି?
ଆମ ଦାବି ମମତା ମେହେରକୁ ନ୍ୟାୟ ମିଳୁ, ଦିବ୍ୟଶଙ୍କର ଇସ୍ତଫା ଦେଉ।
କାହିଁକି ତାକୁ ମାରି ଦିଆଗଲା, ତାଙ୍କୁ କାହିଁକି ମାରି ଦିଆଗଲା, ଏ ତଥ୍ୟ ସଂଗ୍ରହ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ବନ୍ଦ କରିଛି ଏବଂ ଆଜି ଆପଣ ଦେଖୁଛନ୍ତି ଶହ ଶହ କାର୍ଯ୍ୟକର୍ତ୍ତାମାନେ ଆସିକରି ବନ୍ଦ କରୁଛନ୍ତି। ଖାଲି ଏ ନୁହେଁ, ତା ପୂର୍ବରୁ କାଲି ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ତା ପୂର୍ବରୁ ଆମର ଏଠାରେ ବିରାଟ ରାଲି ହେଇଥିଲା। ତେଣୁ ଏ ସାରା ଆମ ଜିଲ୍ଲାର ସମ୍ପୂର୍ଣ୍ଣ ଜିଲ୍ଲା ପାରାଦୀପରୁ ଆରମ୍ଭ କରିକିରି ବିରିଡ଼ି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ଆଜି ବନ୍ଦ କରାଯାଇଛି।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମମିତା ମେହେର ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଭଦ୍ରକ ବିଜେପି 6 ଘଣ୍ଟିଆ ଭଦ୍ରକ ବନ୍ଦ କରିଛି। ଆଜି ସକାଳୁ ବିଜେପିର କର୍ମକର୍ତ୍ତା ଅଖଚକ ବନ୍ଦ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ବନ୍ଦ ପୂର୍ବରୁ ଭଦ୍ରକ ସହରରେ ବିଜେପି ଯୁବମୋର୍ଚ୍ଚା ଶୋଭାଯାତ୍ରା କରିଛି। ବିଜେପିର ଏହି ବନ୍ଦ ଡାକରାରେ ସହଯୋଗ ପାଇଁ ନିବେଦନ କରିଛି ଦଳ।
ଇଂଲିଶ ପବ୍ଲିକ ମିଡିୟମ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଉଁଭଳି ଜଘନ୍ୟ ହତ୍ୟାକାଣ୍ଡ କରାହେଲା, ସେଥିପାଇଁ ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କରିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରମାଣ ଦେଇଛି। ଏଥିପାଇଁ ଭଦ୍ରକ ବନ୍ଦ ଡାକରା 6 ଘଣ୍ଟିଆ ଦିଆଯାଇଛି।
ଆମେମାନେ ଏଥିପାଇଁ ଭଦ୍ରକ ବନ୍ଦ ଡାକରା ଦେଇଛୁ, ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ଗିରଫ କରନ୍ତୁ ଏବଂ ତାକୁ ବହିଷ୍କାର କରନ୍ତୁ। ନହେଲେ ଆଗାମୀ ଦିନରେ ଏ ନାରୀମାନେ, ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି, ରାସ୍ତାଘାଟରେ ବସି ବସି ଓଡ଼ିଶା ବନ୍ଦ ଡାକରା ଦେବେ ଏବଂ ରାସ୍ତାଘାଟରେ ନିଆଁ ଜଳେଇବେ।
ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅଭିଯୋଗ ନେଇ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏମିତିକି ମାମଲାରେ ସମ୍ପୃକ୍ତ ନଥିବା କହି ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଛନ୍ତି। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି କି ଯଦି ପ୍ରମାଣ ଅଛି ତାହେଲେ କୋର୍ଟ ଏବଂ ପୋଲିସରେ ତାକୁ ଦାଖଲ କରନ୍ତୁ। ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରୁହନ୍ତୁ। ସେହିପରି ଚରିତ୍ର ସଂହାର ଅଭିଯୋଗରେ 3ଟି ଗଣମାଧ୍ୟମ ନାଁରେ ମାନହାନି ମୋକଦ୍ଦମା କରିଛନ୍ତି ଦିବ୍ୟଶଙ୍କର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ଅଛି। ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। ମିଥ୍ୟା ଆଧାରରେ କେତେ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର 3ଟି ଗଣମାଧ୍ୟମ ନାଁରେ ମାମଲା ରୁଜୁ କରିଛନ୍ତି। ଦିବ୍ୟଶଙ୍କର କହିଛନ୍ତି, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଏପରି କୌଣସି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଏବଂ ସେଠି ପରେ କିଛି ଅପରାଧ ଯଦି ଘଟେ ସେଥିପାଇଁ ସେ ବ୍ୟକ୍ତିଙ୍କୁ ଦାୟୀ କରାଯିବ ପାରିବ ନାହିଁ। ସେ କହିଛନ୍ତି, ବାୟୁସେନାର ଆଦର୍ଶ ନେଇ ରାଜନୀତିକୁ ଆସିଛି, ମୁଁ ପଛେ କ୍ଷତିଗ୍ରସ୍ତ ହେବି, ଜଣେ ହେଲେ ବି ବ୍ୟକ୍ତିକୁ ଦୁଃଖ ଭୋଗ କରିବାକୁ ଦେବି ନାହିଁ। ମୁମ୍ବାଇ ଡ୍ରଗ୍ସ ମାମଲା, ସକାଳ 10ଟାରେ ଜେଲ୍ରୁ ବାହାରିବେ ଆର୍ୟନ ଖାନ। ଆଉ ପୁଅକୁ ଆଣିବାକୁ ମନ୍ନତରୁ ବାହାରିଛନ୍ତି ବଲିଉଡ ଷ୍ଟାର ଶାହରୁଖ ଖାନ। ଗତକାଲି ଆର୍ୟନ ଖାନଙ୍କ ଜେଲ୍ରୁ ମୁକୁଳିବା କାଗଜପତ୍ର ପ୍ରସ୍ତୁତ ହୋଇପାରିନଥିଲା। ଫଳରେ କାଲି ରାତି ବି ଜେଲ୍ରେ କଟିଥିଲା। ସମସ୍ତ ଫର୍ମାଲିଟି ପୂରଣ କରିବା ପାଇଁ ଶୁକ୍ରବାର ସନ୍ଧ୍ୟା 5:30 ଡେଡ୍ଲାଇନ୍ ରହିଥିଲା, କିନ୍ତୁ ତାରି ଭିତରେ ସେସବୁ କାମ ସରିପାରିଲା ନାହିଁ। ତେଣୁ ଆର୍ୟନ ଖାନଙ୍କୁ ଆଉ ଏକ ରାତି ଜେଲ୍ରେ କାଟିବାକୁ ପଡ଼ିଥିଲା। ବମ୍ବେ ହାଇକୋର୍ଟ ଆର୍ୟନଙ୍କ ଜାମିନ ବଦଳରେ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାରଙ୍କ ବନ୍ଧକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆର୍ୟନଙ୍କ ଜାମିନଦାର ଭାବେ ଅଭିନେତ୍ରୀ ଜୁହି ଚାୱଲା ବମ୍ବେ ହାଇକୋର୍ଟରେ ହାଜର ହୋଇଥିଲେ। ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଟାଲୀର ରାଜଧାନୀ ରୋମ୍ରେ ହେବାକୁ ଥିବା G20 ସମ୍ମିଳନୀରେ ଯୋଗଦେବେ। ଷୋଡ଼ଶ ଗ୍ରୁପ୍ 20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଏଥର ସମ୍ମିଳନୀର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପେରିଟି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସମେତ G20 ରାଷ୍ଟ୍ରସମୂହ ମୁଖ୍ୟମାନଙ୍କ ସହ 1 ଟୁ 1 ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। G20 ସମ୍ମିଳନୀ ପରେ ପହିଲାରେ ବ୍ରିଟେନ ଯିବେ ପ୍ରଧାନମନ୍ତ୍ରୀ, ଯେଉଁଠି ସେ ଗ୍ଲାସଗୋ ଜଳବାୟୁ ସମ୍ମିଳନୀରେ ଯୋଗଦେଇ ଭାରତ ପାଇଁ ଆଭିମୁଖ୍ୟ ରଖିବେ। ଆଗକୁ ଶୀତ, ତା ପୂର୍ବରୁ ସତର୍କ ରୁହ। ପ୍ଲାଟୋ ଷ୍ଟେଜ୍ରେ ରହିଛି ରାଜଧାନୀ। ରାଜ୍ୟରେ ମହାମାରୀ ଏଣ୍ଡେମିକ୍ ରୂପ ନେଇସାରିଛି। ରାଜଧାନୀ ଫ୍ଲଟିଂ ଜୋନ୍ ହୋଇଥିବାରୁ ରାଜଧାନୀରେ ଅଧିକ ମାତ୍ରାରେ ଲୋକ ବାହାରୁ ଯିବା ଆସିବା କରୁଥିବାରୁ ଶୀତରେ ଅଧିକ ସତର୍କ ରହିବାକୁ ସ୍ମାର୍ଟ ସିଟି ଲୋକଙ୍କୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ ଆଗକୁ ଆସିବ ଶୀତ ପାଇଁ ଗାଇଡଲାଇନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ନେଇ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ତା ପୂର୍ବରୁ ଭୁବନେଶ୍ୱର ପାଇଁ ପୂର୍ବ ନିୟମ ଲାଗୁ ରହିବ ନା କୋହଳ ରହିବ, ତାକୁ ନେଇ କଟକଣା ପରେ ସ୍ପଷ୍ଟ ହୋଇଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ସହଯୋଗୀ ସୁମନ୍ତଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜଧାନୀର ଯେମିତି ସ୍ଥିତି ଅଛି ଏବଂ ଦୈନିକ ଯେମିତି ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଆଗକୁ ଶୀତ ଋତୁ ଅଛି, କ'ଣ ସବୁ ଆକଳନ ଏବଂ କ'ଣ ପୂର୍ବାନୁମାନ ସ୍ୱାସ୍ଥ୍ୟ ବିଭାଗର?
ଯଦି ଆମେ କହିପାରିବା ବନ୍ଦିତା, ଯେହେତୁ ରାଜ୍ୟରେ ପ୍ୟାଣ୍ଡେମିକ୍ ବର୍ତ୍ତମାନ ଏଣ୍ଡେମିକ୍ ରୂପ ନେଇଛି, ସେପଟେ ପଶ୍ଚିମବଙ୍ଗରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହାଫଳରେ ମଧ୍ୟ ଅନେକ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାହା ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଯଦିଓ ପ୍ୟାଣ୍ଡେମିକ୍ ଏଣ୍ଡେମିକ୍ ରୂପ ନେଇଛି, କିନ୍ତୁ ଭୁବନେଶ୍ୱର ଟିକିଏ ରିସ୍କ ଜୋନ୍ରେ ରହୁଛି, ଯାହା ବର୍ତ୍ତମାନ ତଥ୍ୟ କହୁଛି। କାରଣ ସରକାରୀ ତଥ୍ୟ ବା ବିଏମ୍ସିର ଟ୍ୱିଟ୍ କହୁଛି, ଯେଉଁ ଯେତିକି କରୋନା ପଜିଟିଭ୍ ରାଜ୍ୟରୁ ଚିହ୍ନଟ ହେଉଛନ୍ତି, ସେଥିରୁ 40 ଭାଗ ଖୋର୍ଦ୍ଧା ଜିଲ୍ଲାରୁ, ଏଇ 40 ଭାଗରୁ ସିଂହଭାଗ ହେଉଛି ଭୁବନେଶ୍ୱରରୁ। ଅର୍ଥାତ୍ ପ୍ରତ୍ୟେକ ଦିନ 150, 168 ଏବଂ 170 ଏଇଭଳି ଭାବରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
28 ତାରିଖ, 27 ତାରିଖ ଏବଂ 25 ତାରିଖକୁ ଡାଟା ଦେଖିଲେ 168, 149 ଏବଂ 175 ମଧ୍ୟ ରହିଛନ୍ତି, ଏଭଳି ତଥ୍ୟ କହୁଛି। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ମୋଟାମୋଟି ଭାବରେ ଭୁବନେଶ୍ୱରର ଲୋକମାନେ ଅମାନିଆ ହେବାରୁ ବା କଟକଣାକୁ ବାଟବଣା କରିବାରୁ, ବିଶେଷ କରିକି ମାସ୍କ ନ ପିନ୍ଧିବା, ସାନିଟାଇଜ ନ ହେବା ଏବଂ ସାମାଜିକ ଦୂରତା ଯେଉଁ ରହିଛି, ହଲ୍, ମଲ୍, ତା ସାଙ୍ଗରେ ବଜାର, ରାସ୍ତାଘାଟ ସବୁଠି ଗହଳି ହେବା ଯୋଗୁଁ ଏଭଳି ଭାବରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଯାହା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହୁଛନ୍ତି, ଯେହେତୁ ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ଜୋନ୍, ବିମାନ ବନ୍ଦର ଅଛି, ବସ୍ ଷ୍ଟାଣ୍ଡ ରହିଛି, ତା ସାଙ୍ଗରେ ଗୋଟେ ଏଜୁକେସନାଲ ହବ୍ ରହିଛି, ମେଡ଼ିକାଲ ରହିଛି, ତେଣୁ ସେ ରେଳ ଷ୍ଟେସନ ରହିଛି, ଯାହା ପାଇଁ ମଧ୍ୟ ଲୋକଙ୍କର ସମାଗମ ରହୁଛି। ଲୋକମାନେ ଜରୁରୀ କାମରେ ମଧ୍ୟ ଭୁବନେଶ୍ୱରରୁ ଆସୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଥିବାରୁ ଲୋକଙ୍କ ଭିତରେ ଗୋଟେ ଗହଳି ହେଉଛି। ତେଣୁ ତାକୁ ଜଗି ରଖି ବିଏମ୍ସି ଯେଉଁ ଶୀତଦିନ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ତେଣୁ ତା ପୂର୍ବରୁ ଲୋକଙ୍କୁ ସତର୍କ ହେବାକୁ ପଡ଼ିବ। କାରଣ ବିଏମ୍ସିର ଗାଇଡ଼ଲାଇନ୍ ଏକ ସ୍ୱତନ୍ତ୍ର ହୋଇପାରେ ଏଇଥିପାଇଁ, କାରଣ ଲୋକ ଯେମିତିକା ରାଜ୍ୟ ପାଇଁ ଯେଉଁଭଳି ଭାବରେ ଅନେକ ଜିଲ୍ଲାରେ କୋଭିଡ଼ ଶୂନ୍ୟ ହେଉଥିବା ବେଳେ ମଧ୍ୟ, ତେଣୁ ସେଠି ମଧ୍ୟ କଟକଣା ବିଶେଷ ଭାବରେ ରହିନାହିଁ। କିନ୍ତୁ ବିଏମ୍ସି କଟକଣା ଏଇଥିପାଇଁ ଜାରି କରୁଛି, ଯେହେତୁ ଲୋକମାନେ କିଭଳି ଭାବରେ ମାନିବେ ଏବଂ ସତର୍କ ସଚେତନ ରହିବେ। ତେଣୁ ଏବେ ଦେଖାଯାଉଛି, ଯେହେତୁ ଆଗକୁ ଶୀତ ରହିଛି, ବିଏମ୍ସି କେଉଁଭଳି ଗାଇଡ଼ଲାଇନ୍ ଆଣୁଛି ବିବାହ ପାଇଁ ବା ଶୁଦ୍ଧକ୍ରିୟା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଯେଉଁଭଳି ଭାବରେ କଟକଣା ଜାରି କରିଛି, ତେଣୁ ଆଗକୁ ତାହା ବଳବତ୍ତର ରହିବ ନା ଆଉ କଡ଼ାକଡ଼ି କରାଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି ବନ୍ଦିତା।
ନିହାତି, ଯେହେତୁ ଆଗକୁ ଶୀତ ମଧ୍ୟ ଅଛି ଏବଂ ପ୍ଲାଟୋ ଷ୍ଟେଜରେ ବର୍ତ୍ତମାନ ରହିଛି ରାଜଧାନୀର ସ୍ଥିତି କରୋନାର, ଏବଂ ସେ ନେଇକି ସତର୍କ ରହିବା ପାଇଁ ବାରମ୍ବାର କୁହାଯାଉଛି। ପ୍ରଶାସନିକ ସ୍ତରରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ସତର୍କ ରହିବା ନେଇ ବାରମ୍ବାର ସୂଚାଇ ଦେଉଛନ୍ତି। ସତର୍କ ଏବଂ ସଚେତନ ରହିଲେ ଆଗକୁ ଅଧିକ ଅସୁବିଧାରେ କେହି ସଂକ୍ରମିତ ହେବେ ନାହିଁ କିମ୍ବା ଅସୁବିଧାରେ ପଡ଼ିବେ ନାହିଁ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବିରତି ପରେ ସ୍ୱାଗତ। ସମ୍ବଲପୁର ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର 4 ଲେନ୍ କାମ ସରିବାର ନାଁ ନେଉନାହିଁ। ଅଧପନ୍ତରିଆ ଭାବେ ଚାଲିଛି ନିର୍ମାଣ କାର୍ଯ୍ୟ। ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟ 2019 ମସିହାରେ ସମ୍ପୂର୍ଣ୍ଣ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ 2019 ଯାଇ ଏବେ 2021 ସରିବା ଉପରେ। ମନ୍ଥର ଗତିରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧପନ୍ତରିଆ ଭାବେ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ 53 ନମ୍ବର ଜାତୀୟ ରାଜପଥର 4 ଲେନ୍ କାମ ଏବେ ସରୁନାହିଁ। ଅଧିକ ଆଲୋଚନା କରିବା, ସମ୍ବଲପୁରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ରହୁଛି ରାସ୍ତା ଜନିତ ସମସ୍ୟା ଏବଂ ଲୋକମାନେ କେତେ ଅସୁବିଧା ଭୋଗୁଛନ୍ତି ନିର୍ମାଣ କାମ ନ ସରିବା ଦ୍ୱାରା?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ 53 ନମ୍ବର ଜାତୀୟ ରାଜପଥରେ, ଯାହାକି ମୁଖ୍ୟତଃ ବମ୍ବେ ମହାନଗରୀରୁ କଲିକତା ମହାନଗରୀକୁ ସଂଯୋଗ କରୁଛି। ତେବେ ସେପଟୁ ରାୟପୁର ଦେଇ ବରଗଡ଼ ଏବଂ ସମ୍ବଲପୁର ଅଇଁଠାପାଲି ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସରିଛି ପୂର୍ବରୁ ଏବଂ 4 ଲେନ୍ ରାସ୍ତା ସେପଟେ ଗାଡ଼ି ଚଳାଚଳ କରୁଛି। କିନ୍ତୁ ଆମେ ଯେଉଁ ପଟରେ ଅଛୁ, ଅଇଁଠାପାଲି ଛକରୁ ଇଏ ହେଉଛି ଦେବଗଡ଼ ପର୍ଯ୍ୟନ୍ତ, ଦେବଗଡ଼ର ତିଲେଇବଣି, ଯାହାକି ସମ୍ବଲପୁର ତିଲେଇବଣି ରୋଡ଼ ପ୍ରୋଜେକ୍ଟ କୁହାଯାଉଛି। ଦେଖିପାରୁଥିବେ, ଏଠି ଖାଲି ଉଭୟ ପାର୍ଶ୍ୱରେ ମାଟି ଯାହା ଚିହ୍ନିତ କରାଯାଇଥିଲା ସେତିକି ଅଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଜମାରୁ ଆରମ୍ଭ ହେଇନି। ଏବଂ ଟିକିଏ ଆଗରୁ ଯାହା ଦୃଶ୍ୟ ରହିଛି ଯେ ଅଧିକାଂଶ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି ଧୀର ମନ୍ଥର ଗତିରେ। ବର୍ଷ ବର୍ଷ ଧରି 2019 ମସିହାରେ କାମ ସରିବା କଥା, 392 କୋଟି ଟଙ୍କା ବିନିମୟରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ।
କଥା 3 ବର୍ଷ ହେଲାଣି କାମ ସରୁନି। ରୋଡ଼ ରାସ୍ତା ଅଧା ପନ୍ତରିଆ କାଟି ଦେଇଛନ୍ତି, କୁଆଡ଼େ ଖୋଳି ଦେଇଛନ୍ତି, କୁଆଡ଼େ କ'ଣ କରିଛନ୍ତି, କାମ ସରୁନି। ଆକ୍ସିଡେଣ୍ଟ ହେଉଛି, ଯାନହାନିର ନୁକସାନ ବହୁତ ହେଉଛି। ବ୍ରିଜ୍ କାମ ଅଧା ଅଧା ପଡ଼ିଛି, ବର୍ଷ ବର୍ଷ ଧରି ଚାଲିଛି। ଦେବଗଡ଼ ରାସ୍ତା ବହୁତ ଖରାପ ରାସ୍ତା, ବହୁତ ଯାନହାନିର କ୍ଷୟକ୍ଷତି ହେଉଛି।
ତେବେ 53 ନମ୍ବର ଜାତୀୟ ରାଜପଥର 4 ଲେନ୍ କାମ ସରୁନାହିଁ ଏବଂ 2019 ମସିହା ପରେ ସମ୍ପୂର୍ଣ୍ଣ କରିବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ 2021 ସରିବାକୁ ଆସିଥିଲେ ମଧ୍ୟ କାମ ସେମିତି ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁରେ ଭାଇ ଭଉଣୀଙ୍କର ମୃତ୍ୟୁ। ଏବେ ବି ଅନେକ ଆକ୍ରାନ୍ତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ନିରାକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଡେଙ୍ଗୁରେ କଲ୍ୟାଣସିଂହପୁର ବ୍ଲକରେ ବହୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବି ଅନେକ ଆକ୍ରାନ୍ତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ବ୍ଲକ ପ୍ରଶାସନ ପକ୍ଷରୁ ନିରାକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଡେଙ୍ଗୁ ତାର କରାଳ ରୂପ ଧୀରେ ଧୀରେ ବିସ୍ତାର କରିଚାଲିଛି ରାୟଗଡ଼ାରେ, କ'ଣ କେମିତି ବର୍ତ୍ତମାନର ସ୍ଥିତି ଅଛି ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ କିଛି ବି ପଦକ୍ଷେପ ସେମାନେ ନେଇଛନ୍ତି କି?
ଦେଖନ୍ତୁ ବନ୍ଦିତା, ଗତ କିଛି ଦିନ ହେବ ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଗୋଟିଏ ପ୍ରକାର ଆତଙ୍କ ଖେଳାଇ ଦେଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଏବଂ ଲୋକଙ୍କୁ ଠିକ୍ ଉଚିତ ଚିକିତ୍ସା ମିଳୁନଥିବାରୁ ବର୍ତ୍ତମାନ ଲୋକେ ଓଡ଼ିଶା ଛାଡ଼ି ପଡ଼ିଶା ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇ ଚିକିତ୍ସା ହେଉଛନ୍ତି। କାରଣ ଦେଖନ୍ତୁ, କଲ୍ୟାଣସିଂହପୁର ବ୍ଲକର କଥା କହିବା, ସେଠାରେ ଅଧିକରୁ ଅଧିକ ବର୍ତ୍ତମାନ ରୋଗୀ ଚିହ୍ନଟ ହେଲେଣି ଏବଂ ଭାଇ ଭଉଣୀ ଗତ 10 ଦିନ ମଧ୍ୟରେ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଗଲା ଏବଂ ସିଆରପିଏଫ୍ ଯବାନର ଫୋର୍ଥ ବାଟାଲିୟନ ସିଆରପିଏଫ୍ ଯବାନର 9 ଜଣ ସିଆରପିଏଫ୍ ଯବାନ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେହିପରି ଅନେକ ଲୋକ କଲ୍ୟାଣସିଂହପୁର ବ୍ଲକର କଦମଦୁଆର ସାହି ଏବଂ କଲ୍ୟାଣସିଂହପୁର ମାର୍କେଟ, ବଡ଼ଦୁଆର ସାହି ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଏହାର ନିରାକରଣ ନେଇ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ବ୍ଲକ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଯଦି ଆମେ କହିବା ରାୟଗଡ଼ା ଏବଂ ଜେକେପୁରରେ ଆପଣ ପୂର୍ବରୁ ଦେଖିଥିବେ ବହୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ଦେଖ, ଆଉ ଅନ୍ୟପଟେ ଦେଖନ୍ତୁ, ଯେଉଁମାନେ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ଯାଉଛନ୍ତି, ସେଠାରେ ମଧ୍ୟ ସେମାନଙ୍କୁ ନିୟମିତ ଚିକିତ୍ସା ସୁବିଧା ମିଳୁନଥିବା ମଧ୍ୟ ଆମ ଯାହା ଅଭିଯୋଗ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଡେଙ୍ଗୁ ନିରାକରଣ ପାଇଁ ଯଦି ଜିଲ୍ଲା ପ୍ରଶାସନ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ସ୍ଥିତିରେ ଅଣାୟତ୍ତ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ କଲ୍ୟାଣସିଂହପୁରରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କୌଣସି ପ୍ରକାର ବ୍ଲିଚିଂ କରାଯାଉନି କିମ୍ବା ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ବ୍ଲକ ପ୍ରଶାସନ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଯାହାଫଳରେ ଲୋକଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବଢ଼ିବା ସହ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ଯେଉଁ କଲ୍ୟାଣସିଂହପୁର ବ୍ଲକ କଥା କହିବା, ଡ୍ରେନେଜ ଗୁଡ଼ାକ ରହିଛି, ସେଠାରେ ବହୁ ପରିମାଣରେ ଅଳିଆ ଆବର୍ଜନା ଜମି ରହିଛି, ଯାହାକି ଡେଙ୍ଗୁର ଆଉ ଏକ କାରଣ। ସେଠାରେ କିନ୍ତୁ ବ୍ଲିଚିଂ କରାଯାଉନି। ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ପଚାରିଲେ ସେ କହୁଛନ୍ତି RWSS ପକ୍ଷରୁ ସେସବୁ କରିବା କଥା, ବ୍ଲକ ପ୍ରଶାସନ ପକ୍ଷରୁ କରିବା କଥା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ନିଜ ଦୋଷ ଲୁଚାଇବା ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ବିଭାଗର ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ଆପଣ ଜାଣିଥିବେ, ଯେଉଁ 2 ଜଣ ଭାଇ ଭଉଣୀ ମୃତ୍ୟୁ ହେଲେ, ସେଥିମଧ୍ୟରୁ ଜଣେ ରାୟଗଡ଼ାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେ ଏବଂ ତାଙ୍କୁ ବ୍ରହ୍ମପୁର ପଠାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ସେଇ ଯୁବକର ମୃତ୍ୟୁ ଘଟିଥିଲା, କିନ୍ତୁ ତାହାକୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରୁନି। ତେବେ ନିଶ୍ଚିତ ଭାବେ କହିପାରିବା, ଯେଉଁ ଡେଙ୍ଗୁ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚପାଇବା ପାଇଁ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରକାର ଉଦ୍ୟମ କରୁଛି। ତେଣୁ ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବନ୍ଦିତା।
ନିହାତି, ଯେହେତୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାଂଶ କରୋନା, କ୍ଷମା କରିବେ, ଡେଙ୍ଗୁ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ହେଲାଣି କିଛି ଜଣଙ୍କର, ସେଥିପାଇଁ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଏବଂ ଏ ନେଇକି ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।
ରାଜ୍ୟରେ ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଏସ୍ଆର୍ସି ନିଷ୍ପତ୍ତି ନେବେ। ଆଜି ଦିନ 11ଟା ସୁଦ୍ଧା ଏନେଇ ଏସ୍ଆର୍ସି ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁସାରେ ନିଷ୍ପତ୍ତି ନେବେ ଏସ୍ଆର୍ସି। ସୋମବାର ସୁଦ୍ଧା ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ରାଜ୍ୟରେ ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର ଏବଂ ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକୋର୍ଟ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା, ଯେଉଁ କଥା ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ହାଇକୋର୍ଟ ଏବଂ ଆଜି ଦିନ 11ଟା ସୁଦ୍ଧା ଏସ୍ଆର୍ସି ଏନେଇକି ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିଷ୍ପତ୍ତି ନେବେ ଏସ୍ଆର୍ସି ଏବଂ ସୋମବାର ସୁଦ୍ଧା ଏ ସଂକ୍ରାନ୍ତରେ ହାଇକୋର୍ଟକୁ ଅବଗତ କରାଇବେ। ହକି ପରେ ଅନ୍ୟ ଖେଳକୁ ପ୍ରୋତ୍ସାହନ ଏବଂ ରାଜ୍ୟରେ ଆଉ ଏକ ମେଗା ଇଭେଣ୍ଟ ହେବାକୁ ଯାଉଛି ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତା। କଟକରେ ଖେଳାଯିବା ନେଇ ବର୍ତ୍ତମାନ ସୂଚନା ଆସିସାରିଛି, ଯାହାକୁ ନେଇ ଖୁସିର ପରିବେଶ ବିଭିନ୍ନ ସ୍ଥାନରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।